ଶୀତ ଦିନରେ ଭୟାନକ ପିଶାଚୁଣୀ ଖତରନାକ ଘଟଣା ବିଷୟରେ ମୁଁ କହୁଛି। ଶୀତ ଦିନ ଆସିଲେ ମୋ ସାଙ୍ଗ କହିଥିବା ଘଟଣା ମୋର ସବୁ ମନେ ପଡେ ଆଉ ବହୁତ ଡର ଲାଗେ। ସେ କଥା ସବୁ ମନେ ପଡିଲେ ମୋ ରୁମ ମୂଳ ଟାଙ୍କୁରି ଉଠେ। ମୋ ସାଙ୍ଗ ସବୁ ଦେଖିଥିବା ଘଟଣା ସବୁ ମୁଁ ଏବେ କହୁଛି। ଏବେ ଶୁଣନ୍ତୁ। ମୋ ସାଙ୍ଗ ହଉଛି ବିନି। ସେ ସହରରେ ଜନ୍ମ ହେଇ ପାଠଶାଠ ପଢିକି ମଣିଷ ହେଇଯାଇଥିଲା। ବିନିର ବାପା ମା ସହରରେ ରହିକି ଚାକିରି କରୁଥିଲେ। ବାପା ତାର ଇଞ୍ଜିନିୟର ଆଉ ତା ମାମା ସ୍କୁଲ ଟିଚର ଥିଲେ। ସେଥିପାଇଁ ଗୋଟେ ଝିଅ ବୋଲି ତାକୁ ବହୁତ ଭଲ ପାଉଥିଲେ। ତାକୁ ଭଲ ଭାବରେ ଶିକ୍ଷା ଦେଇକି ମଣିଷ କରିଥିଲେ। ସେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ସେଇ ସହରରେ ଗୋଟେ ଡାକ୍ତର ସାଙ୍ଗରେ ବାହାଘର ହେଇଯାଇଥିଲା। ମୋ ସାଙ୍ଗ ସେତେବେଳକୁ ନର୍ସ ଟ୍ରେନିଂ, ନର୍ସ ଚାକିରି କରିଥିଲା। ମୋ ସାଙ୍ଗ ବିନି ଆଉ ମୁଁ, ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲୁ। ଛୋଟରୁ ବଡ ହେଲା ଯାଏଁ ଆମେ ସହରରେ ପାଠ ପଢିଥିଲୁ। ସବୁ କଥା ଦୁଇ ଦୁଇ ଜଣଙ୍କ ସାଙ୍ଗରେ ସେୟାର କରୁଥିଲୁ। ଯାହା ଭଲ ମନ୍ଦ ହେଲେ ଆମେ ଦି ଜଣ ଦି ଜଣଙ୍କୁ କହୁଥିଲୁ। ମୋର ମଧ୍ୟ ବାହାଘର ହେଇଯାଇଥିଲା। ମୁଁ ସ୍କୁଲ ଟିଚର ଥିଲି, ତେଣୁ ଗାଁରେ ମୋର ବାହାଘର ହେଇଯାଇଥିଲା। ମୋ ଜେଜେମା ଜେଜେବାପା ଗାଁରେ ରହୁଥିଲେ। ସେମାନେ ମୋ ବାହାଘର ଗାଁରେ କରିଦେଇଥିଲେ, ତେଣୁକରି ମୁଁ ଗାଁରେ ରହୁଥିଲି। ଏପଟେ ବିନି ଆଉ ତା ସ୍ୱାମୀର ଡ୍ୟୁଟି ଆଦିବାସୀ ଏରିଆରେ ପଡିଥିଲା। ସେମାନେ ସେଠାକୁ ଯାଇ ରହିଥିଲେ। ସେତେବେଳେ ଏତେ ଫୋନର ସୁବିଧା ନଥିଲା। ଯାହା ଗୋଟେ ଗୋଟେ ଜାଗାରେ ଫୋନର ସୁବିଧା ଥାଏ, ସେ ବି ଲ୍ୟାଣ୍ଡ ଫୋନ, ଯାହା ଆମେ ଚିଠି ମାଧ୍ୟମରେ ଦୁହେଁ ଦୁଇ ଜଣଙ୍କ କଥା ଲେଖିକି ଜାଣିପାରୁଥିଲୁ। ବହୁତ ଦିନ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କର ଦେଖା ହେଇନଥିଲା। ସେ ଆଦିବାସୀ ଏରିଆରେ ଚାକିରି କରିଥିଲା ବୋଲି ସେ ସେଠି ରହୁଥିଲା। ଆଉ ଦେଖା ହେଲା ପରେ ସେଠାକାର ଘଟଣା ସେ ସବୁ ମୋ ଆଗରେ କହିଥିଲା, କାରଣ ଆମ ଦୁଇ ଜଣଙ୍କର ବହୁତ ଦିନ ପରେ ଗୋଟେ ପ୍ରୋଗ୍ରାମ ସହରରେ ଦେଖା ହେଇଥିଲା। ଦୁହେଁ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲେ। ବିନି ଆଉ ତା ସ୍ୱାମୀ ଆଦିବାସୀ ଏରିଆକୁ ଗଲେ, ସେଠାକାର ଲୋକ ତାଙ୍କୁ ପାଛୋଟି ନେବା ପାଇଁ ଗାଡି ଆଣିଥିଲେ, କାହିଁକି ନା ସେମାନେ ସେଠିକାର ନୂଆ ଡାକ୍ତର ଭାବରେ ଯାଇଥିଲେ। ଆଦିବାସୀ ଲୋକମାନେ ଡାକ୍ତରଙ୍କୁ ଗୋଟେ ପ୍ରକାର ଭଗବାନ ବୋଲି ଭାବୁଥିଲେ। ସେଥିପାଇଁ ସେମାନେ ବହୁତ ଧ୍ୟାନର ସହିତ ଦୁଇ ଜଣଙ୍କୁ ଗାଡିରେ ନେଉଥିଲେ, ଯେମିତି ତାଙ୍କର କିଛି ଅସୁବିଧା ନ ହଉ। ଗାଡିଟି କିଛି ବାଟ ଗଲା ପରେ ଗୋଟେ ନିଛାଟିଆ ଜଙ୍ଗଲ ପଡିଥିଲା। ସେ ଜଙ୍ଗଲଟି ଏତେ ନିଶବ୍ଦ ଥିଲା, ଯିଏ ନାହିଁ ସେ ଡରିଯିବ ଆଉ ସେଠିକି ଯିବା ପାଇଁ କେହି ରାଜି ହେବେନି। ସେମାନେ ବାଟରେ ଯିବା ବେଳେ ସେଇ ଲୋକମାନଙ୍କ ଭିତରୁ ଜଣେ କହିଲେ, "ଶୀଘ୍ର ଗାଡି ନେଇ ଚାଲ, ବହୁତ ଡର ଲାଗୁଛି।" ବିନି ତା ସ୍ୱାମୀ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ବିନି ସେ ଲୋକର କଥା ଶୁଣି ପଚାରେ, "କଣ ହେଇଛି କି, ଡର ଲାଗିବା କଥା କହୁଛ?" ତାଙ୍କ ଭିତରୁ ଆଉ ଜଣେ ଲୋକ କହିଲେ, "ନାଇଁ, କିଛି ନୁହେଁ, ସେଠିକି ଗଲେ ଆପେ ଆପେ ଜାଣିପାରିବ।" ଯାହା ହେଉ, ସେମାନେ ତାଙ୍କ ରୁମ ପାଖରେ ପହଞ୍ଚି ଗଲେ। ସେମାନଙ୍କର ଜିନିଷ ସେଇ ଆଦିବାସୀ ଲୋକମାନେ ତାଙ୍କ କ୍ୱାର୍ଟରରେ ରଖିଦେଲେ ଆଉ କହିଲେ, "ଆପଣମାନେ ରୁମରେ ଥାଆନ୍ତୁ, ଆମେ ଖାଇବା ବ୍ୟବସ୍ଥା କରିଦଉଛୁ।" ସେଇଆ ହିଁ ହେଲା। ସେଠିକାର ଜଣେ କର୍ମଚାରୀ ସେଇ ମେଡିକାଲ କାମ କରୁଥିଲେ, ତାଙ୍କ ହାତରେ ଖାଇବା ପଠାଇଥିଲେ। ସେ କର୍ମଚାରୀ ଖାଇବାକୁ ନେଇ ଆସିଥିବାରୁ ତାକୁ ବିନିର ସ୍ୱାମୀ ଚିହ୍ନି ପାରିଥିଲା, କାହିଁକି ନା ସେ ଲୋକଟି ବିନିର ସ୍ୱାମୀ ପାଖରେ ସହରରେ ଥାଇ କିଛି ଦିନ କାମ କରିଥିଲା। ସେଥିପାଇଁ ସେ ଚିହ୍ନି ପାରିଥିଲେ। ସେ ରାତି ଗଲା, ସକାଳ ହେଲା। ବିନି ଆଉ ତା ସ୍ୱାମୀ ସେଇ ଆଦିବାସୀ ଏରିଆକୁ ବୁଲିବାକୁ ଗଲେ ଆଉ ରୋଗୀମାନଙ୍କର ଚିକିତ୍ସା କରିବାକୁ ଲାଗିଲେ। ଶୀତ ଦିନ, ସେଠିକାର ଲୋକମାନଙ୍କୁ ଥଣ୍ଡା, ଜର, କାଶ, ଝାଡା ପ୍ରବଳ ହୋଇଥାଏ। ବିନି ଆଉ ତା ସ୍ୱାମୀ ସମସ୍ତ ରୋଗୀମାନଙ୍କୁ ଦେଖୁଥିଲେ। ତାଙ୍କ ଭିତରେ ସେ ଚିହ୍ନା କର୍ମଚାରୀ କହିଲା, "ବାବୁ, ଯାହା ଦିନରେ ରୋଗୀମାନଙ୍କୁ ଦେଖି ଦିଅନ୍ତୁ, ରାତିରେ ଦେଖିପାରିବେ ନାହିଁ। ସମସ୍ତେ ତାଟି କବାଟ ଦେଇ ଘରେ ପଶି ରହିବେ। ଯେତେ ଡାକିଲେ କବାଟ ଖୋଲିବେ ନାହିଁ।" କର୍ମଚାରୀଟି ଏଇ କଥା କହିକି ବହୁତ ଡରି ଯାଇଥିଲା। ବିନି କାରଣ ପଚାରିବାରୁ ସେ ସବୁ ଘଟଣା କହିଥିଲା। କିଛି ବର୍ଷ ପୂର୍ବେ ଏଠି ମୁଖିଆଙ୍କର ବୋହୂ ଗୋଟେ କଞ୍ଚା ଡାହାଣୀ ଥିଲା। ସେ ରାତି ହେଲେ ସମସ୍ତଙ୍କ ରକ୍ତ ପିଇ ଦଉଥିଲା। ଯଦି ତାକୁ ବହୁତ ଭୋକ ଲାଗେ, ଯିଏ ତାକୁ ଦେଖିକି ପାଟି କରିକି ଦୌଡେ, ସେ ଭୟଙ୍କର ରୂପ ନେଇ ତାକୁ ମାରି ଦେଇକି ରକ୍ତ ପିଇ ଦେଇ ତା ମାଂସ ସବୁ ଛିଣ୍ଡେଇକି ଖାଇଦିଏ। ହେଲେ ମୁଖିଆ କିଛି ଜାଣିନଥିଲେ କି ଘର ଲୋକ ବି ଜାଣିନଥିଲେ। ସମସ୍ତେ ଶୋଇ ପଡିଲା ପରେ ଡାହାଣୀ ରାତିରେ ଉଠିକିନି ମଣିଷ ରକ୍ତ ପିଇବାକୁ ଗାଁ ଜଙ୍ଗଲ ଆଉ ନଦୀ ପାଖରେ ଘୁରି ବୁଲେ। ଯାହାକୁ ପାଏ ତାକୁ ସେ ଖାଇଦିଏ। ଦିନେ ମୁଖିଆ ସବୁ ଜାଣିପାରିଥିଲେ, କାହିଁକି ନା ସେଠିକାର ଗୁଣିଆ ପାଖକୁ ମୁଖିଆ ଯାଇକିନି ସବୁ ଘଟଣା କହିଥିଲେ। ଗୁଣିଆ ଏତେ ଦୁର୍ଦାନ୍ତ ଥିଲା ଯେ ତାଙ୍କ ବୋହୂକୁ ତାନ୍ତ୍ରିକ କରି ମାରି ଦେଇଥିଲା। ସେଇ ଦିନ ଠାରୁ ମୁଖିଆର ବୋହୂ ପିଶାଚିନୀ ପାଲଟି ଯାଇଥିଲା। ତା ଆତ୍ମା ଶାନ୍ତି ପାଇନଥିବାରୁ ସେ ଭୟଙ୍କର ପିଶାଚିନୀ ପାଲଟି ଯାଇଥିଲା। ମୁଖିଆର ମଧ୍ୟ ଗୋଟେ ନାତି ଥିଲା। ମାକୁ ନ ପାଇକି ତା ନାତି ମଧ୍ୟ ଝୁରି ଝୁରି ମରିଯାଇଥିଲା। ପିଶାଚିନୀ ତା ପୁଅକୁ ନ ପାଇବା ସମସ୍ତଙ୍କୁ ମାରିଦେଉଛି ବୋଲି ସେ କର୍ମଚାରୀ ଡାକ୍ତର ବାବୁ ଆଉ ବିନିକୁ କହିଲା। ହେଲେ ବିନି ଆଉ ଡାକ୍ତର ବାବୁ ଜମା ବିଶ୍ୱାସ କରୁନଥିଲେ। ସତରେ କଣ ଭୂତ ଆଉ ପ୍ରେତ ପିଶାଚିନୀ ଅଛନ୍ତି? ଆମକୁ ବିଶ୍ୱାସ ହେଉନି, ଇଏ ସବୁ ଅନ୍ଧବିଶ୍ୱାସ। ଗାଁର ଆଦିବାସୀ ଲୋକ ସମସ୍ତେ ବିନିକୁ ଆଉ ଡାକ୍ତର ବାବୁଙ୍କୁ କହିଲେ, "ଆମ ସାଙ୍ଗରେ ଆଜି ରାତିରେ ଗାଁରେ ପହରା ଦେବ ଆଉ ଦେଖି ପିଶାଚିନୀ ଅଛି ନା ନାହିଁ।" ଜାଣିଛନ୍ତି, ବିନି ମତେ କହିଥିଲେ, ସେ ପିଶାଚିନୀ ହାତ ତଳକୁ କରି ଗୋଡ ଉପରକୁ କରିକି ଚରୁଥାଏ। ତା ଚୁଟି ତଳକୁ ଓହଳି ଥିବାରୁ ସେ ବହୁତ ଭୟାନକ ଦେଖାଯାଉଥିଲା। ଆଖି ତାର ଯେମିତି ଲାଲ ସିନ୍ଦୁର ଭଳି ଦେଖାଯାଉଥିଲା। ଯେମିତି ତା ହାବୁଡରେ ଯିଏ ପଡିବ, ସାଙ୍ଗେ ସାଙ୍ଗ ତା ତଣ୍ଟି ଫୁଟେଇ ରକ୍ତ ପିଇଦବ ଆଉ ଝୁଣିକି ଖାଇଦବ। ସେୟା ମଧ୍ୟ ହେଲା। ରାତିରେ ବିନି ଆଉ ଡାକ୍ତର ବାବୁ ସେ କର୍ମଚାରୀ ଆଉ ଗାଁ ଲୋକଙ୍କ ସାଙ୍ଗରେ ଗାଁରେ ବୁଲିଲେ ଆଉ ଗାଁରେ ଜଙ୍ଗଲ ଆଡକୁ ଗଲେ। ସେତେବେଳେ ପ୍ରାୟ 1ରୁ 2ଟା ସମୟ ହେବ। ସେମାନେ ଦେଖିଲେ ଗୋଟେ ଲୋକ ଗାଁ ଜଣଙ୍କ ଘରେ ପଶିକି ଚୋରି କରି କିଛି ଜିନିଷ ଆଣିଛି। ଶୀତ ରାତି, ସମସ୍ତେ ପିଶାଚିନୀ ଭୟରେ ତାଟି କବାଟ ପକେଇକି ଶୋଇ ରହିଥିଲେ। କେହି କେହି କାହାକୁ କବାଟ ଖୋଲୁନଥିଲେ। ଚୋରଟି ପ୍ରାୟ ରାତିରେ ଚୋରି କରୁଥିଲା। ଏମାନେ ସମସ୍ତେ ଚୋରକୁ ଦେଖିଲା ମାତ୍ରେ ତା ପାଖକୁ ଧାଇଁ ଯାଇଥିଲେ। ଚୋରଟି ଜଙ୍ଗଲ ଆଡକୁ ଦୌଡ଼ିଲା ବେଳକୁ ଡାକ୍ତର ବାବୁ ଆଉ କିଛି ଲୋକ ଚୋରକୁ ଧରି ନେଇଥିଲେ। ଚୋରଟି ବହୁତ ବ୍ୟସ୍ତ ହେଇ ଛୁରୀ ବାହାର କରି ଡାକ୍ତର ବାବୁଙ୍କୁ କାଟି ଦେଇଥିଲା। ଲୋକମାନେ ଚୋର ହାତରୁ ଛୁରୀ ଛଡେଇଲା ବେଳେ ଚୋର ହାତରେ ଆଉ ଛାତି କାଟି ହେଇଯାଇଥିଲା। ଚୋରର ବହୁତ ରକ୍ତ ବାହାରିଥିଲା। ସେ ସେଠୁ ଆଉ ଦୌଡ଼ିକି ଯାଇପାରୁନଥିଲା। ସେତିକି ବେଳେ ସେ କର୍ମଚାରୀଟି ଦେଖିଲା କିଏ ଧୀରେ ଧୀରେ ଜଙ୍ଗଲ ଆଡୁ ଗାଁକୁ ଆସୁଛି। କର୍ମଚାରୀ ସମସ୍ତଙ୍କୁ କହିଲେ, ଇଏ ବୋଧେ ସେଇ ପିଶାଚୀ, ଚାଲ ଏଠୁ ସମସ୍ତେ ପଳେଇବା, ନହେଲେ ଆମକୁ ସେ ସମସ୍ତଙ୍କୁ ମାରି ଖାଇଦେବ। ଜାଣିଛନ୍ତି ସେମାନେ କଣ ଦେଖିଲେ? ପିଶାଚିନୀ ହାତ ତଳକୁ କରି, ଗୋଡ ଉପରକୁ କରି, ଜିଭ ବାହାର କରି ସଁ ସଁ ହେଇ ତାଙ୍କ ଆଡକୁ ମାଡି ଆସୁଛି। ଆଖି ପୁରା ଲାଲ ହେଇଥାଏ। ସେ ରକ୍ତର ବାସ୍ନା ପାଇ ତାଙ୍କ ଆଡକୁ ଦୌଡ଼ିକି ଆସୁଥାଏ। ଏଠି ବିନି ପୁରା ଡରି ଯାଇଥିଲା, କାରଣ ଏକା ସ୍ତ୍ରୀ ଲୋକଟି, ଆଉ ସମସ୍ତେ ପୁରୁଷ ଲୋକ। ହେଲେ ସ୍ତ୍ରୀ ଲୋକର ସାହସ ଡରିଲା ଭଳି ଲାଗୁଥାଏ। ଏପଟେ ତା ସ୍ୱାମୀ ଦେହରେ ଛୁରୀ ବାଜିଥିବାରୁ ସେ ମଧ୍ୟ କଷ୍ଟରେ ଗାଁ ଲୋକଙ୍କ ସାଙ୍ଗରେ ଦୌଡ଼ିବାକୁ ଲାଗିଲା। ଚୋରଟି ମଧ୍ୟ ଉଠିକି ଦୌଡ଼ିବାକୁ ଲାଗିଲା। ଚୋର ଦେହରେ ଏତେ ଜୋରେ ଛୁରା ମାଡ଼ ହେଇଥିବା ସେ ଶୀଘ୍ର ଯାଇପାରିନଥିଲା ଆଉ ତା ଦେହରୁ ପ୍ରାୟ ରକ୍ତ ବାହାରି ଯାଇଥିଲା। ସେ ପିଶାଚିନୀ କ୍ଷଣକ ଭିତରେ ସେ ଚୋର ପାଖରେ ପହଞ୍ଚି ଚୋରକୁ ଜାବୁଟିକି ଧରିଲା। ଚୋର ବହୁତ ଛାଟପିଟି ହେଲା। ତାପରେ ପିଶାଚିନୀ ଚୋରର ଯେତେକ ରକ୍ତ ତଳେ ପଡିଥିଲା ତାକୁ ଚାଟି ପକେଇଲା ଆଉ କ୍ଷଣକ ଭିତରେ ଚୋରର ରକ୍ତ ପିଇଦେଲା। ତାପରେ କଣ ହେଲା ଜାଣିଛ? ସେ ପିଶାଚିନୀ ଚୋରକୁ ଘୋଷାଡି ଘୋଷାଡି ସେ ପାଖ ଜଙ୍ଗଲରେ ଗୋଟେ ଭଙ୍ଗା ଘର ଭିତରକୁ ନେଇଗଲା ଆଉ ତାର ମାଂସ ସବୁ ଫଡା ଫଡା କରିକି ଚିରିକି ଖାଇଦେଲା। ସେ ଭଙ୍ଗା ଘରୁ ଜୋରେ ଚିତ୍କାର ଶୁଭୁଥିଲା, ମୋତେ ବଞ୍ଚା, ପିଶାଚିନୀ ମୋ ଦେହରୁ ସବୁ ମାଂସ ଝୁଣି ଖାଇଦେଉଛି। ଶୀତ ଦିନ, ନିଛାଟିଆ ରାତି, ଜଙ୍ଗଲ ଜୋରେ କମ୍ପୁଥିଲା। ଏଠି ବିନି ଆଉ ଡାକ୍ତର ବାବୁ ଆଉ ସମସ୍ତେ ଗାଁ ଲୋକ ଏ ଭୟାନକ ପାଟି ଶୁଣିକି ଡରି ଯାଇଥିଲେ ଆଉ ଗାଁ ଭିତରକୁ ପଳେଇ ଯାଇ ସମସ୍ତଙ୍କ କବାଟ ବାଡେଇକି ଡାକିଥିଲେ। ଆଉ କେହି କବାଟ ଖୋଲି ନଥିଲେ, କାରଣ ସମସ୍ତେ ଭୟରେ ଥିଲେ। ସେ ପିଶାଚିନୀ ଚୋରକୁ ଖାଇସାରି ବହୁତ ଖୁସି ହେଇଯାଇଥିଲା। ଏପଟେ ଏତେ ଲୋକଙ୍କୁ ପିଶାଚିନୀ ଦେଖି ଡାକ୍ତର ବାବୁଙ୍କ ରକ୍ତକୁ ଶୁଙ୍ଘି ଶୁଙ୍ଘି ତାଙ୍କ ପିଛା କରିଥିଲେ। ସେମାନେ ସମସ୍ତେ ଡରି ଯାଇ ଗାଁ ଭିତରେ ଥିବା ମନ୍ଦିର ଭିତରେ ପଶିଗଲେ ଆଉ ଲୁଚିଗଲେ। ହେଲେ ପିଶାଚିନୀ ସେତେବେଳେ ରକ୍ତ ମାଂସ ସେ ଚୋରର ଖାଇ ଭୟଙ୍କର ରୂପ ନେଇଥିଲା, ଯେମିତି ସେ ସେମାନଙ୍କୁ ମାରିକି ଖାଇଦବ। ମନ୍ଦିର ଆଡକୁ ପିଶାଚିନୀ ଆସିବାର ଦେଖି ସେମାନେ ଠାକୁରଙ୍କୁ ଡାକିବାକୁ ଲାଗିଲେ, ପ୍ରଭୁ, ଆମକୁ ଏ ପିଶାଚିନୀ କବଳରୁ ରକ୍ଷା କର। ପିଶାଚିନୀ ଯେମିତି ମନ୍ଦିର ପାହାଚରେ ହାତ ଦେଇଛି, ଛିଟିକିକି ଯାଇ କିଛି ବାଟରେ ପଡିଲା ଆଉ ତା ହାତ ପୋଡିଗଲା। କାହିଁକି ନା ସେ ହାତ ତଳକୁ କରି ଗୋଡ ଉପରକୁ କରିକି ଚାଲୁଥାଏ, ତେଣୁକରି ହାତ ପାହାଚରେ ଦେଇଥିବାରୁ ତା ହାତ ପୋଡିଗଲା ଆଉ ଛିଟକିକି ପଡିଲା। ଠାକୁରଙ୍କ ଜାଗା ହେଇଥିବାରୁ ସେ ସେଠାକୁ ଯାଇପାରିଲାନି। ସେଠି ଗର୍ଜି ଗର୍ଜିକି ପଳେଇଲା। ବିନି, ତା ସ୍ୱାମୀ ଆଉ ସବୁ ଲୋକମାନେ ବହୁତ ଡରି ଯାଇ ସକାଳ ହେବା ସେଇ ମନ୍ଦିରରେ ରହିଥିଲେ। ସକାଳ ହେବାରୁ ଗାଁ ଲୋକ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଥିଲେ। ଏଇ ସବୁ ଘଟଣା ବିନି ଆଉ ତା ସ୍ୱାମୀ ଦେଖି ବିଶ୍ୱାସ କଲେ ସତରେ ଭୂତ ପ୍ରେତ ଅଛନ୍ତି ବୋଲି। ସେ ଦୁଇ ଜଣ ଆଉ ଗାଁ ଲୋକ ଏହାର ପ୍ରତିକାର ବିନିକୁ ଆଉ ତା ସ୍ୱାମୀକୁ କହିଥିଲେ। ସକାଳ ହେବାରୁ ଗାଁ ଲୋକ ଆଉ ବିନି, ତା ସ୍ୱାମୀ ଆଉ ସେ କର୍ମଚାରୀ ଜଙ୍ଗଲରେ ସେ ଭଙ୍ଗା ଘରକୁ ଯାଇଥିଲେ। ଦେଖିଲେ ସେ ଚୋରର ମୁଣ୍ଡ, ହାତ, ଗୋଡ, ପିଞ୍ଜରା ସବୁ ଅଲଗା ଅଲଗା ହେଇକି ପଡି ରହିଛି। ଗାଁ ଲୋକଙ୍କ କଥାରେ ବିନି ଆଉ ତା ସ୍ୱାମୀ ସହରକୁ ଆସି ବଡ ବଡ ତାନ୍ତ୍ରିକ ଆଉ ଗୁଣିଆକୁ ନେଇ ପିଶାଚିନୀର ଆତ୍ମାକୁ ବଶ କରି ମୁକ୍ତି ଦେଇଥିଲେ। ସେଇଦିନଠୁ ବିନି କହୁଥିଲା, କେହି ଲୋକ ପିଶାଚିନୀକୁ ଆଉ ଦେଖି ନାହାନ୍ତି। ମୁଁ ଯେତେବେଳେ ବିନି ପାଖରୁ ସବୁ କଥା ଶୁଣିଲି, ମତେ ବହୁତ ଡର ଲାଗିଥିଲା ଆଉ ବିଶ୍ୱାସ ନଥିଲେ ମଧ୍ୟ ମୁଁ ବିଶ୍ୱାସ କରିଥିଲି, ନିଶ୍ଚୟ ଏ ଦୁନିଆରେ ମଧ୍ୟ ଭୂତ ପ୍ରେତ ଅଛନ୍ତି, ନହେଲେ ଏସବୁ ଘଟଣା କୋଉଠି ନା କୋଉଠି ଘଟୁଛି କାହିଁକି? ଯଦି ମୋ ଭିଡିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।